ନେହେରୁ ଯୁବ କେନ୍ଦ୍ର ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ମୟୂରଭଞ୍ଜ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ପକ୍ଷରୁ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ରକ୍ତ ଭଣ୍ଡାରରେ ରବିବାର ପୂର୍ବାହ୍ନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ପ୍ରୋଗ୍ରାମ ସୁପରଭାଇଜର ଅଶୋକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିରକୁ ମୁଖ୍ୟ ଅତିଥି ଭାବରେ ଗଣେଶ ଚନ୍ଦ୍ର ପାଲ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଏନ୍ୱାଇକେ ମୟୂରଭଞ୍ଜ ଭଲେଣ୍ଟିୟର ଫୋରମର ସଭାପତି ତଥା ଯୁବ ପ୍ରଶିକ୍ଷକ, ରାଷ୍ଟ୍ରୀୟ ଯୁବ ପୁରସ୍କାର ବିଜେତା ସୁବ୍ରତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ମହାପୁଣ୍ୟ। କେନ୍ଦ୍ରର ପ୍ରତିଷ୍ଠା ଦିବସରେ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଥିବାରୁ ମୁଖ୍ୟ ଅତିଥି ବହୁତ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ନେହେରୁ ଯୁବ କେନ୍ଦ୍ର ତାର ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରିଆସୁଅଛି। ଜିଲ୍ଲାର ବିଭିନ୍ନ ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀମାନେ ଯୋଗ ଦେବା ସହ ଅନୁଷ୍ଠାନର ପୂର୍ବତନ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ, ଓଡ଼ିଶା ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ସହଯୋଗ କରିଥିବା ବେଳେ ଶ୍ରୀ ସାହୁ ସୁଆୟୋଜନ ପାଇଁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।